ଆସିଲା ବେଳେ ସେ ଭାଇ ଗାଡ଼ିରେ ନେଇକି ଆସିଥିଲେ, କହିଲେ ବାଟରେ ଗୋଟେ ଅଛି ମନ୍ଦିର, ମା ବୈଷ୍ଣବ ଦେବୀଙ୍କ ମନ୍ଦିର, ଆଉ ପାହାଡ଼ ଉପରେ। ଆଉ ରାସ୍ତା ସାଇଡ଼୍ରେ ଆମେ ଯାଉ ଯାଉ ସେ ଭାଇ ମୋତେ ଛାଡ଼ିଥିଲେ ସେଇଠି, କହିଲେ ଯାଅ ମନ୍ଦିର ବୁଲିକି ଆସିବା ପାଇଁ କହିଲେ। ଆଉ ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଆପଣଙ୍କୁ ଦେଖିଲି, ଗେଟ୍ ଭିତରେ ପଶିଲି କେମିତି। ଆଉ ଗେଟ୍ ଟାଇପ୍ର ବନା ହେଇଛି, ପଥରରେ ବନା ହେଇଛି ଗେଟ୍। ପାହାଡ଼ ଉପରେ ଚଢ଼ିକି ଯାଉଛନ୍ତି, ରାସ୍ତା ବନା ହେଇଯାଇଛି ପୁରା। ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି ମନ୍ଦିରକୁ, ରାସ୍ତା ସାରା ପୁରା ଲୋକ ଭର୍ତ୍ତି। ତା ଅଳ୍ପ ବାଟ ହେଲା ମନ୍ଦିର। ଆପଣ ତଳକୁ ଦେଖାଉଛି, ମାନେ କେତେ ଉପରେ ବର୍ତ୍ତମାନ ମୁଁ ଅଛି ଦେଖିପାରୁଥିବେ, ତଳକୁ ବନି। ଖରା ବି ଜୋର ହେଉଛି। ଆଉ ବର୍ତ୍ତମାନ ଚଢ଼ି ଚଢ଼ି ଉପରକୁ ଯାଉଛି, ଦେଖାଯାଉ କ'ଣ ହେଉଛି। ଏଠି ପାଣି ଅଛି, ପାଣି ଟିକେ ପିଇଦେବା। ତ ବର୍ତ୍ତମାନ ଏଇଟା ମନ୍ଦିର ପାଖରେ ମୁଁ ହେଇଗନି, ଆପଣଙ୍କୁ ଦେଖାଉଛି ମନ୍ଦିର। ଲୋକ ଯାଉଛନ୍ତି ସବୁ ଲୋକ, କେତେ ଭିଡ଼ ମନ୍ଦିର ଲାଗିଛି। ତ ଏଇଟା ହେଉଛି ମନ୍ଦିର, ଯେଉଁଟା ପାହାଡ଼ ଉପରେ ଅଛି, ବୈଷ୍ଣବ ଦେବୀଙ୍କ ମନ୍ଦିର। ଏଇଟା ବହୁତ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ପୁରା ତଳକୁ ଅନେକ ମାନେ ଅଲଗା ପ୍ରକାର। ଏତେ ତଳେ ମାନେ ଦେଖନ୍ତୁ, ମାନେ କେମିତି ଭିଉ ହେଲେ ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା।
क्या कैंसिल हो गया? चलो आ जाओ, चलो सो जा, सो जा, सो जा।
ପୁରା ଗୁମ୍ଫା ଭିତରେ ପୁରା ଦେଖିପାରୁଥିବେ ମନ୍ଦିରଟା ହେଇଛି ପୁରା ଗୁମ୍ଫା ଭିତରେ, ଗୁମ୍ଫା ଗୋଟେ ପାହାଡ଼ ଉପରେ ଗୁମ୍ଫା। ଗୁମ୍ଫା ଭିତରେ ଫ୍ୟାନ୍ ଲାଗିଛି ଆଉ ଲାଇଟ୍ ଲାଗିଛି। ଗୁମ୍ଫା ଭିତରେ ପଶି ପଶି ଯାଇକି ଏଠି ଦର୍ଶନ କରିବୁ ଏଠି ଯାଇକି। ପୁରା ଅଲଗା ପ୍ରକାର ଭାଇ। ଉଦୟପୁରରୁ ଜୟପୁର ଯିବା ରାସ୍ତାରେ ମନ୍ଦିର ପଡ଼ୁଛି, ମା ବୈଷ୍ଣବ ଦେବୀ ମନ୍ଦିର। ଆପଣଙ୍କୁ ଦେଖାଉଛି ମାତାଙ୍କ ମନ୍ଦିର। ଦର୍ଶନ କରନ୍ତୁ ମାତାଙ୍କୁ।
ବାହାରକୁ ଯିବା ପାଇଁ ରାସ୍ତା। ଏବେ ସେ ଗୁମ୍ଫା ଭିତରୁ ବାହାରକୁ ବାହାରୁ ନେବେ, ଗୁମ୍ଫା ଭିତରୁ ବାହାରକୁ ବାହାରୁ ନେବେ। ଶୁଣେ, ଦର୍ଶନ ହେଇଗଲା।
यहाँ खड़ा हो जा रहे इस पे चल।
କେତିକି ଲୋକ ଦେଖିପାରୁଥିବେ, ପ୍ରବଳ ଭିଡ଼ ମନ୍ଦିରରେ। ବର୍ତ୍ତମାନ ଦର୍ଶନ ହେଇଗଲା। ବର୍ତ୍ତମାନ ମୁଁ ଯିବି ଜୟପୁର ପାଇଁ ବାହାରି ଯିବି। ଏ ପାହାଡ଼ ଉପରେ ବି ଅଟୋ ଆସୁଛି, ଚାହିଁଲେ ଅଟୋରେ ବି ଆସିପାରିବେ। ଆଉ କେତେ ଟଙ୍କା ଲାଗୁଛି ତ ମୁଁ ଜାଣିନି। ଆଉ ଅଟୋରେ ବି ଆସୁଛନ୍ତି ବହୁତ ଲୋକ, ଆଉ କିନ୍ତୁ ଅଧିକାଂଶ ଲୋକ କିନ୍ତୁ ଚାଲିକି ଆସୁଛନ୍ତି। ଏଠି ଲିଫ୍ଟ ମିଳୁଛି କି ନାହିଁ, ଟାଇମ୍ ତ 1-1:30 ହେବ, ଆଉ ଲିଫ୍ଟ ମିଳିବା ମୁସ୍କିଲ। ଦେଖାଯାଉ କ'ଣ ହେଉଛି। ଦେଖିପାରୁଥିବେ କେତିକି ସାରା ଦୋକାନ ପଡ଼ିଛି, ଆପଣଙ୍କୁ ବୁଲେଇକି ଦେଖେଇଲି। ଆଉ ଚାଲନ୍ତୁ ଯିବା ଦେଖିବା ଷ୍ଟାଚୁ, ଯେଉଁଟା ବହୁତ ବଡ଼ ଷ୍ଟାଚୁ, ଶିବଙ୍କ ମୂର୍ତ୍ତି, ଶିବଙ୍କ ଷ୍ଟାଚୁ ହେଇଛି, ବହୁତ ବହୁତ ବଡ଼ ଷ୍ଟାଚୁ ଶିବଙ୍କର, 369 ଫୁଟର ଶିବ ମୂର୍ତ୍ତି, ଶିବ ଷ୍ଟାଚୁ ଦେଖିପାରୁଥିବେ। ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଶିବଙ୍କ ଷ୍ଟାଚୁ। କେତିକି ବଡ଼ ଷ୍ଟାଚୁ,